ସୁ ସୁ ଗର୍ଜନରେ ମାଡୁଛି କାଣୀ ନଦୀର ପାଣି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କସପା ପଞ୍ଚାୟତର ଅହିୟାସ ମୁସଲିମ ବସ୍ତି ଦରଘା ପୀର ବାବା ନିକଟସ୍ଥ ବୈତରଣୀ ନଦୀର ଶାଖା କାଣୀ ନଦୀରେ 20 ଫୁଟରୁ ଉର୍ଦ୍ଧ୍ୱ ଏକ ଘାଇ ସୃଷ୍ଟି ହୋଇଛି। ଘାଇଟି ରାତି ପ୍ରାୟ 4ଟା ସମୟରେ ହୋଇଥିଲା ବୋଲି ମତ ରଖିଥିଲେ ସ୍ଥାନୀୟ ବାସିନ୍ଦା। ବୈତରଣୀ ନଦୀ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପ୍ରଭାବରେ ମଲ୍ଲିକାପୁର, କସପା, ଦୁଦୁରାଅଣ୍ଟା, ଜୟନ୍ତରା ସହ ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ବନ୍ଦ ଭାଙ୍ଗିବାର କୌଣସି ସୂଚନା ଜଣାନଥିବାରୁ ଜନସାଧାରଣ ନାନା ପ୍ରକାର ହନ୍ତସନ୍ତ ହେଉଛନ୍ତି। ଗୋଟେ ପଟେ ଚାଷ ଯାଉଥିବା ବେଳେ ଅନ୍ୟପଟେ ବହୁ ଲୋକ ବାସ ମଧ୍ୟ ହରାଇଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ଦଶରଥପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।